ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି କହିଛନ୍ତି ସିଏଜି। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହ ସଂଯୋଗ, କିନ୍ତୁ ଜେଇ ନିଜେ ନିଜେ ସ୍ଥିର କରିଥିଲେ କେଉଁଠି ସଡ଼କ ନିର୍ମାଣ ହେବ। କୌଣସି ସର୍ଭେ ହୋଇନାହିଁ। 2019 ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବାର ଲକ୍ଷ୍ୟ ଥିଲା। ଅଧିକାଂଶ ରାସ୍ତା ବ୍ୟବହାରରେ ଆସୁନାହିଁ ବୋଲି ଦର୍ଶାଇଛନ୍ତି ସିଏଜି। ତେବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସିଏଜି ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ତେବେ ଲକ୍ଷ୍ୟ ଥିଲା 2057 ଗାଁକୁ ରାସ୍ତା, କିନ୍ତୁ ଗାଁକୁ ହିଁ ରାସ୍ତା ନାହିଁ। 2017ରୁ 18ରୁ ଯାହା ସୂଚନା ରହିଛି, ଯେଉଁ ରାସ୍ତା କାମ ଆରମ୍ଭ ହୋଇଥିଲା, ଆର୍ଥିକ ବର୍ଷ ପାଇଁ 1888.74 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଥିଲା। ସେଥିରୁ 1573.03 କୋଟି ଟଙ୍କା ବିନିଯୋଗ କରାଯାଇଥିଲା। 808ଟି ପ୍ରକଳ୍ପ ଅନୁମୋଦନ ହୋଇଥିବା ବେଳେ 359ଟି ସମ୍ପୂର୍ଣ୍ଣ ହୋଇପାରିଥିଲା। 2017ରୁ 18, 2021ରୁ 22 ପର୍ଯ୍ୟନ୍ତ କୌଣସି ନୂତନ ରାସ୍ତା ପ୍ରକଳ୍ପ ହାତକୁ ନେଇନଥିଲେ। 5ଟି ରାସ୍ତା ବେସରକାରୀ ଜମିର ଆବଶ୍ୟକତା ହେତୁ ସମ୍ପୂର୍ଣ୍ଣ ହୋଇପାରିନଥିଲା ଏହି ରାସ୍ତା। 9ଟି ରାସ୍ତା ପ୍ରକଳ୍ପ ଜମି ବିବାଦ, ଜଙ୍ଗଲ ଅନୁମତି ମିଳିନଥିଲା। ଫଳରେ 6.40 କୋଟି ଟଙ୍କା ବ୍ୟୟ ହେବା ପରେ ଅଧାରୁ ବନ୍ଦ ଥିଲା। ଏବେ ସୁଦ୍ଧା 2057 ଗାଁକୁ ରାସ୍ତା ନାହିଁ ବୋଲି ସିଏଜି ରିପୋର୍ଟରୁ ସ୍ପଷ୍ଟ ହୋଇଛି। 25ଟି ପ୍ରକଳ୍ପରେ ରାସ୍ତାଗୁଡ଼ିକର ନିର୍ଦ୍ଦିଷ୍ଟତା ଆଇଆର୍ସି ସଂହିତା ମୁତାବକ ନଥିଲା। କଂକ୍ରିଟର ମୋଟେଇ ଅଧିକ କରାଯିବାରୁ 1.82 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହୋଇଥିଲା। ଠିକାଦାରମାନଙ୍କୁ 1.75 କୋଟି ଟଙ୍କାର ଜରିମାନା ଆଦାୟ ହୋଇନି।